ବ୍ଲକ ଅଧ୍ୟକ୍ଷ ସୀମା ଟପିଗଲେ। ନବୀନ ଅସ୍ତ ହେଲେ ପୃଥିବୀ ଧ୍ୱଂସ ହେବ ବୋଲି କଲେ ଭବିଷ୍ୟବାଣୀ। ନବୀନଙ୍କୁ ନେଇ ଅଧ୍ୟକ୍ଷ ଲେଖିବେ କି ଦ୍ୱିତୀୟ ମାଳିକା? ହଁ, ନବୀନ ଅସ୍ତ ହେଲେ ପୃଥିବୀ ଧ୍ୱଂସ ହୋଇଯିବ। ଏହା ହେଉଛି ବିଜେଡି ନେତା ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜଙ୍କ କଥା। କେବଳ ସେ ନୁହନ୍ତି, ପୂର୍ବରୁ ଏମିତି ଦୈତାରୀ ପଣ୍ଡା ନବୀନଙ୍କୁ ଜଗନ୍ନାଥଙ୍କ ସହ ତୁଳନା କରି ବିବାଦକୁ ଆସିଥିଲେ। ପୂର୍ବରୁ ଓଡ଼ିଶାର ପରିଚୟ ଜଗନ୍ନାଥ ଥିଲେ, ଏବେ ଓଡ଼ିଶାର ପରିଚୟ ନବୀନ ବୋଲି କହିଥିଲେ। ସତରେ ନବୀନ କଣ ଅସ୍ତ ହୋଇଗଲେ ପୃଥିବୀ ଧ୍ୱଂସ ହୋଇଯିବ, ନା ଏହା ବିଜେଡି ନେତାଙ୍କ ମତିଭ୍ରମର ପରିଚୟ? ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜଙ୍କ ଭବିଷ୍ୟବାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ଚାଟୁକାରିତା କରୁ କରୁ ପାର କରିଗଲେ ସବୁ ସୀମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିଦେଲେ ଭଗବାନଙ୍କ ସହ ତୁଳନା। ଖାଲି ସେତିକି ନୁହେଁ, ନବୀନ ଅସ୍ତ ହୋଇଗଲେ ପୃଥିବୀ ଧ୍ୱଂସ ହୋଇଯିବ। ଗରଦପୁର ବ୍ଲକରେ ଚାଲିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ବ୍ଲକ ଅଧ୍ୟକ୍ଷ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ହଜାର ହଜାର ମହିଳା ପୁରୁଷ ସଂଖ୍ୟକ ଏହି କାର୍ଯ୍ୟକ୍ରମରେ ହୋଇଥିଲା ସମାବେଶ। ଅଞ୍ଚଳବାସୀଙ୍କୁ ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପସ୍ଥାପନା କରୁ କରୁ ଏମିତି ବିମୋହିତ ହୋଇଗଲେ କି ନବୀନ ଅସ୍ତ ହେଲେ ପୃଥିବୀ ଧ୍ୱଂସ ହେବ ବୋଲି କହିଦେଲେ। ତେବେ ଏହି ଭବିଷ୍ୟବାଣୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ପ୍ରଶ୍ନ, ଅଭୟ ମହାରାଜ ଲୋକପ୍ରତିନିଧି ନା ନବୀନଙ୍କ ଚାଟୁକାର? ବରଂ ସାମ୍ବାଦିକଙ୍କ ପ୍ରଶ୍ନରେ କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ଭଲ ପାଇବା ଗୋଟେ ଏମିତି ଶବ୍ଦ, ସେଠି ଅତୁଳନୀୟ। ଆମେ କମ୍ପେୟାର କରୁନି। ମୁଁ ଗୋଟା କଥା ଖାଲି କହିବାକୁ ଚାହୁଁଛି, ଭାଇରାଲ କଥା ମୁଁ ଗୋଟା ବିଶ୍ୱାସ କରେ ନା। ଗୋଟା କଥା ହେଉଛି କ'ଣ, ଭଲ ପାଇବା ଯେ ସୂର୍ଯ୍ୟ ବା ନବୀନ, ନବୀନ ଅଦ୍ୱିତୀୟ ନାମ ସୂର୍ଯ୍ୟ। ସୂର୍ଯ୍ୟ ବିଶ୍ୱର ଶକ୍ତିର ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଅସ୍ତ ହୋଇଗଲେ ଯେମିତି ପୃଥିବୀ ଧ୍ୱଂସ ହୋଇଯାଏ, ସେମିତି ଆମମାନଙ୍କ ପାଇଁ ଆମ ମୁଖ୍ୟମନ୍ତ୍ରୀ ସେମିତି ଗର୍ବ ଗୌରବ ଆଉ ନବୀନ। ସେଥିପାଇଁ ମୁଁ କହିଥିଲି, ନବୀନ ଆମର ଓଡ଼ିଶାରେ ନବୀନଙ୍କର ବିକଳ୍ପ ନାହିଁ। ନବୀନର ଅସ୍ତ ହୋଇଗଲେ ଓଡ଼ିଶାର ଅବଗତି ନିଶ୍ଚିତ ହେବ।
କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।